ଆମ ଦେଶରେ ଅଧାରୁ ଅଧିକ ଲୋକଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ନିଦ ହେଉନଥିବାରୁ ସେମାନଙ୍କଠାରେ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉଛି। ରାତିରେ 6ରୁ 8 ଘଣ୍ଟା ନିଦ ନହେଲେ ତାହାକୁ ଅନିଦ୍ରା ସମସ୍ୟା ବୋଲି କୁହାଯାଏ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଅନିଦ୍ରା ରୋଗର କାରଣଗୁଡ଼ିକ କ'ଣ।
ଏହାର ଅନେକ କାରଣ ଅଛି। ପ୍ରଥମ କାରଣ ହେଉଛି କେତେକ ମାନସିକ ସମସ୍ୟା, ଯେପରି ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍। ତାହା ଛଡ଼ା କେତେକ ଶାରୀରିକ ସମସ୍ୟା, ଯେପରି ଜ୍ୱର, ବିଭିନ୍ନ ପ୍ରକାର ପେନଫୁଲ୍ ଡିଜିଜେସ୍, ଶ୍ୱାସ ରୋଗ ଏବଂ ହୃତ୍ପିଣ୍ଡ ଜନିତ ରୋଗ।
ଦୈନନ୍ଦିନ କାର୍ଯ୍ୟବ୍ୟସ୍ତତା କାରଣରୁ ରାତିରେ ନିଦ ନ ହେବା ଏକ ସାଧାରଣ ସମସ୍ୟା। ହେଲେ ଯଦି ଦୀର୍ଘ ଏକ ମାସ ଧରି ରାତିରେ ଆପଣଙ୍କୁ ଠିକ୍ ଭାବରେ ନିଦ ହେଉନାହିଁ, ତେବେ ଅବହେଳା ନକରି ତୁରନ୍ତ ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, କାରଣ ଏହା ଅନେକ ଜଟିଳ ରୋଗର ଲକ୍ଷଣ ମଧ୍ୟ ହୋଇପାରେ।
ଯଦି ଆମେ ଅନିଦ୍ରା ରହୁଛେ, ତେବେ ଆମର ଡେଲି ଆକ୍ଟିଭିଟିଜ୍ ଉପରେ ଇଫେକ୍ଟ ପଡ଼ିବ। ଅନିଦ୍ରା ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିଲେ ଅନ୍ୟ ପ୍ରକାର ମାନସିକ ସମସ୍ୟା ଷ୍ଟାର୍ଟ ହୋଇପାରେ, ଯେପରିକି ମୁଁ କହିଲି ଡିପ୍ରେସନ୍ ଏବଂ ଆଙ୍ଗଜାଇଟି ରୋଗ ଷ୍ଟାର୍ଟ ହୋଇପାରେ ଏବଂ କିଛି ପ୍ରକାରର ଶାରୀରିକ ସମସ୍ୟା, ଯେପରିକି ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ମଧ୍ୟ ଅନିଦ୍ରା ରୋଗ ଷ୍ଟାର୍ଟ ହୋଇପାରେ।
ରାତିରେ ଭଲ ଭାବରେ ନିଦ ହେଉନଥିବାରୁ ଅଧିକାଂଶ ଲୋକ ନିୟମିତ ନିଦ ବଟିକା ବ୍ୟବହାର କରିଥାନ୍ତି, ଯାହାକି ଆଦୌ ଠିକ୍ ନୁହେଁ। ତେବେ ବିନା କୌଣସି ଔଷଧରେ କିଭଳି ଅନିଦ୍ରା ସମସ୍ୟାର ଉପଶମ ମିଳିବ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଶୋଇବାର ଏକ ପର୍ଟିକୁଲାର ଟାଇମ୍ ରଖିବାକୁ ପଡ଼ିବ। ଠିକ୍ ଟାଇମ୍ରେ ଶୁଅନ୍ତୁ ଏବଂ ଠିକ୍ ସମୟରେ ଉଠନ୍ତୁ ଏବଂ ରାତିର ଡିନର ଏବଂ ଶୋଇବାର ଟାଇମ୍ ଭିତରେ ଆଟଲିଷ୍ଟ 2 to 3 hour gap ରଖନ୍ତୁ। ରାତିରେ କେବେ ବି ହେଭି ଏବଂ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଆମର ଡାଇଜେସନରେ ପ୍ରୋବ୍ଲେମ୍ କରିଥାଏ। ଭଲ ନିଦ ପାଇଁ ଆପଣ ଇଭିନିଂ ଆଫ୍ଟରନୁନ୍ରେ ମୋଷ୍ଟଲି କେତେକ ରିଲାକ୍ସିଂ ଆକ୍ଟିଭିଟିଜ୍ ଏବଂ ଲାଇଟ୍ ଫିଜିକାଲ୍ ଏକ୍ସରସାଇଜ୍ କରିପାରିବେ। ଶୋଇବା ପୂର୍ବରୁ ଆପଣ କେତେକ ରିଲାକ୍ସିଂ ଆକ୍ଟିଭିଟିଜ୍, ଯେପରିକି ନଭେଲ୍ ପଢ଼ିବା, ଚେସ୍ ଖେଳିବା ଆଦି ଆକ୍ଟିଭିଟିଜ୍, ସଫ୍ଟ ମ୍ୟୁଜିକ୍ ଶୁଣିବା ଆଦି ଆକ୍ଟିଭିଟିଜ୍ ମଧ୍ୟ କରିପାରିବେ।
ରାତିରେ ଯଦି ଆପଣଙ୍କୁ ଭଲ ଭାବରେ ନିଦ ହେଉନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ ଶୁଣିବା ସହିତ ଧୂମପାନ ଓ ମଦପାନ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଏବଂ ଶୋଇବା ପୂର୍ବରୁ ମୋବାଇଲ, ଲ୍ୟାପଟପ୍ ଆଦୌ ବ୍ୟବହାର କରନ୍ତୁ ନାହିଁ। ଦେଖିବେ, ରାତିରେ ଆପେ ଆପେ ନିଦ ହୋଇଯିବ।